5ଟି ସ୍କୁଲରେ 5ଟି ଘୋଟାଲା, ମାଳ ମାଳ ମିଥ୍ୟା ବିଲ୍, ଲକ୍ଷ ଲକ୍ଷ ଟଙ୍କା ହଡ଼ପ। ସନ୍ଦେହ ଘେରରେ ପୂର୍ବତନ ପ୍ରଧାନ ଶିକ୍ଷକ। ଭଦ୍ରକ ତିହିଡ଼ି ବ୍ଲକ ଆରସା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ସ୍କୁଲ ପାଇଁ ଆଲମିରା, ବେଞ୍ଚ, ଅଫିସ ଚେୟାର ଏବଂ ଟେବୁଲ ଭଳି ବିଭିନ୍ନ ଫର୍ଣ୍ଣିଚର, ଫ୍ୟାନ୍ ମରାମତି ପାଇଁ ସିମେଣ୍ଟ, ଚିପ୍ସ ଏବଂ ଟାଇଲ୍ସ ଇତ୍ୟାଦି କିଣା ବାବଦରେ ହୋଇଛି ଲକ୍ଷାଧିକ ଟଙ୍କାର ଫଲ୍ସ ବିଲ୍। ଆରଟିଆଇରୁ ଏଭଳି ମାଳମାଳ ମିଥ୍ୟା ବିଲ୍ ମିଳିବା ପରେ ତାଜୁବ ଆରସା ଗ୍ରାମବାସୀ।
ତ ଆମର 12-13 ବର୍ଷ ହେଲା ହେଡ଼ମାଷ୍ଟର ନାହାନ୍ତି, ଜଣେ ଯିଏ ଚାର୍ଜରେ ଥିଲେ। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଇଏ ସବୁ ଫଲ୍ସ କରିକି ଟଙ୍କା ଗୁଡ଼ା ଖାଇଯାଇଛନ୍ତି 10-12 ଲକ୍ଷ ଟଙ୍କା। ସବୁ ଯେତିକି ଫଲ୍ସ ବିଲ୍ ଆଗେ ଆମ ପାଖରେ ରହିଛି, ସବୁ ନିଜ ନାଁରେ ଆକାଉଣ୍ଟକୁ ଉଠେଇଛନ୍ତି, କେଉଁ ଦୋକାନକୁ ଦେଇନାହାନ୍ତି। ଦୋକାନ ସହିତ ଆମେ କଣ୍ଟାକ୍ଟ କଲା ପରେ ଇଏ ଚାଲାଣ ଗୁଡ଼ା ତାଙ୍କର ନୁହେଁ, ତାଙ୍କ ହ୍ୟାଣ୍ଡ ରାଇଟିଂ ନୁହେଁ, ସବୁ ଗୋଟିଏ ହ୍ୟାଣ୍ଡ ରାଇଟିଂରେ ଇଏ ଉଠିଛି। ଆଉ ଯେତିକି ପଇସା ପେମେଣ୍ଟ କରୁଛନ୍ତି ସବୁ ନିଜେ ନିଜ ଆକାଉଣ୍ଟକୁ ନେଇଛନ୍ତି, କୌଣସି ଦୋକାନ କି ଚେକ୍ରେ ଦେଇନାହାନ୍ତି।
ଯେତିକି ଚେୟାର, ଟେବୁଲ, ବେଞ୍ଚ ଏମାନେ ସବୁ ଜିନିଷ କିଣା ହେଇଛି, କିନ୍ତୁ ସ୍କୁଲରେ ସେସବୁ ଜିନିଷ ନାହିଁ। ଆଉ ଯାହା ବି ଆସବାବପତ୍ର ସେସବୁ ବି ନାହିଁ। ଆଉ ସେମାନେ ଯାହା ବି ଆଣିଛନ୍ତି, ଯେଉଁ ଦୋକାନରୁ ଜିନିଷ ସବୁ ବି ଆଣିଛନ୍ତି, ସବୁ ସେଲ୍ଫ କରିକି ନିଜେ ଆକାଉଣ୍ଟକୁ ପଇସା ନେଇ ଉଠେଇଛନ୍ତି।
ଏବେ ନଜର ପକାନ୍ତୁ କିଭଳି ଚଞ୍ଚକତାର ସହିତ ମିଥ୍ୟା ବିଲ୍ କରିଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ। ସ୍କୁଲର ଗୋଟିଏ ଆଲମିରା ଏବଂ ଦୁଇଟି ବେଞ୍ଚ ପାଇଁ ଦାସ ସେଲ୍ସ ଦୋକାନରୁ 10 10 ହଜାର କରି 20,000 ଟଙ୍କା ବିଲ୍ ହୋଇଛି। ସେହିଭଳି 13,600 ଟଙ୍କାର ଅଫିସ ଟେବୁଲ ଆଉ ଚେୟାର କିଣା ହୋଇଛି। ବିଲ୍ ନମ୍ବର 199 ଉପରେ ନଜର ପକାନ୍ତୁ। ଗୋଟିଏ ବିଲ୍ରେ ସ୍କୁଲ ପାଇଁ ଚାରିଟି କ୍ରମ୍ପଟନ୍ ସିଲିଂ ଫ୍ୟାନ୍ 10,000 ଟଙ୍କାରେ କିଣାଯାଇଥିବାର ବିଲ୍ ହୋଇଛି। ପୁଣି ସମାନ ବିଲ୍ରେ ତସଲିମା ବିବି ନାମକ ଜଣେ ମହିଳା 15,600 ଟଙ୍କାରେ ଗୋଟିଏ ଫ୍ରିଜ୍ କିଣିଛନ୍ତି। ତାରିଣୀ ଭେରାଇଟି ଷ୍ଟୋର ଏବଂ ତାରିଣୀ ଏଣ୍ଟରପ୍ରାଇଜେସ୍ରୁ ଥରେ 13,290 ଏବଂ ଆଉ ଥରେ 30,000 ଟଙ୍କାର ସିମେଣ୍ଟ, ଚିପ୍ସ ଏବଂ ଅନ୍ୟାନ୍ୟ ଜିନିଷ କିଣାଯାଇଥିବା ଦର୍ଶାଯାଇଛି। ସେପଟେ ବାବା ଟିମ୍ବର୍ସ ନାମକ ଗୋଟିଏ କାଠ ଦୋକାନରୁ ବିଭିନ୍ନ ପ୍ରକାରର କାଠ କିଣାଯାଇ 16,000 ଟଙ୍କା ବିଲ୍ ହୋଇଛି। ଆରତୀ ସେଲ୍ସ ଦୋକାନରୁ ଟୁଲୁ ପମ୍ପ କିଣାଯାଇଥିବା ଦେଖାଇ 9,000 ଟଙ୍କାର ଗୋଟିଏ ବିଲ୍ ବନାଯାଇଛି। ତେବେ ସବୁ ଦୋକାନ ମାଲିକଙ୍କର ସମାନ ଅଭିଯୋଗ, ଏ ବିଲ୍ ତାଙ୍କର ନୁହେଁ, ଫର୍ଜରୀ ହୋଇଛି।
ତ ଗୋଟେ ବିଲ୍ କ'ଣ ଡିଫରେଣ୍ଟ ବାହାରୁଛି, 199 ନମ୍ବର ବିଲ୍ଟା। ସେ ବିଲ୍ରେ ମୋର ସେଲ୍ ଦେଖାଉଛି ଯେ ତସଲିମା ବିବି ବୋଲି ଗୋଟେ ଲୋକକୁ ମୁଁ ଫ୍ରିଜ୍ ବିକିଛି, କିନ୍ତୁ ଆପଣ ଯେଉଁ ଦେଖାଉଛନ୍ତି ଆଣିକି ସେଟା ତା ଦେହରେ ସିଲିଂ ଫ୍ୟାନ୍ କ'ଣ ପଡ଼ିଛି, ହେଉଛି ଆମର କ୍ରମ୍ପଟନ୍ କମ୍ପାନୀର। ସେମିତି କିଛି ମୋ ପାଖରୁ ସେଲ୍ ଯାଇନି ସିଲିଂ ଫ୍ୟାନ୍ଟା। ସେ ବିଲ୍ଟି ଫର୍ଜରୀ କରାହେଇଛି।
ସେଟା ଇଏ ବିଲ୍ ଆମର ନୁହଁ, ଇଏ ବିଲ୍ ଆମର ନୁହଁ କି ଇଏ ବି ମୁଁ ବି ୟାକୁ ଲେଖିନାହିଁ କି ମୋ ସାଇନ୍ ବି ନାହିଁ।
ହଁ, କେତେ ଟଙ୍କାରେ ସେ ପକେଇଛନ୍ତି?
ସେ ତ କ'ଣ କେତେ ଟଙ୍କା ପକେଇଛନ୍ତି ମୁଁ ତ ଜାଣିନି ସେ ବାବଦରୁ। ମୁଁ ସିଏ କ'ଣ ପକେଇବେ, କିଏ ତାରିଣୀ ଭେରାଇଟିର ଲେଖା ହେଇଛି, କିଏ ତାକୁ ନେଇକି ତାକୁ ଇଏ କରିକି ବିଲ୍ କରିବ, ଆମେ ତାକୁ କ'ଣ କରିବୁ?
ଆମକୁ ସେ ଷ୍ଟାଫ୍ କିଛି ଆସିକି କହିଲେ ଗୋଟେ ଏମିତି ଗୋଟେ ବ୍ଲାଙ୍କ ବିଲ୍ ଦିଅ। ମୁଁ କହିଲି ବ୍ଲାଙ୍କ ବିଲ୍ ମୁଁ ଦେଇପାରିବିନି, ମୁଁ ହେଉଛି ସରକାରୀ ପ୍ରାପ୍ତ କାଠ ଦୋକାନ, ଯଦି ଦେବି ମୁଁ GST ନେବି। ନା ଗୋଟେ ଫର୍ମାଲିଟି, ଗୋଟେ ମାନେ ଫର୍ମାଲିଟି ହେଲା ହାତ ଲେଖା ଗୋଟେ ନେଇଯାଆନ୍ତୁ। କହୁଥିଲେ ଯେ ଆମେ ବିଲ୍ ଶୋ କଲେ ଆମର ବିଲ୍ ପାସ୍ ହେବ।
ନାଇଁ, ମୁଁ ଏଇଟା ଦେଇନାହିଁ କି ମୁଁ ଏଇଟା ମୋ ବିଲ୍ ବି ନୁହେଁ।
ଏଇ ଯେଉଁ ବିଲ୍ର ସିଗ୍ନେଚର ଟିନ୍ ନମ୍ବର ପଡ଼ିଛି ବି
ନାଇଁ, କେମିତି କ'ଣ ସେ କ'ଣ କରିଥିବେ ସେଇଟା ମୁଁ ଆଉ ଜାଣିନାହିଁ, କିନ୍ତୁ ଏଇଟା ମୋର ନୁହେଁ।
ସ୍କୁଲ ଆଲମିରା ଭିତରେ ଛପା ହୋଇ ରହିଛି ବଣ୍ଡଲ ବଣ୍ଡଲ ଫର୍ଜରୀ ରସିଦ। ଯେତେବେଳେ ଯାହା ଦରକାର ପଡ଼ିଲା ସେତେବେଳେ ସେଇ ବିଲ୍ ଲଗାଇ ଟଙ୍କା ଉଠାଇଲେ। ଆଶ୍ଚର୍ଯ୍ୟର କଥା ଯେ 2021 ଜାନୁଆରୀ ମାସ, ଯେଉଁ ସମୟରେ କରୋନା କଟକଣା ଥିଲା, ସ୍କୁଲ ବନ୍ଦ ଥିଲା, ସେହି ସମୟରେ ସଫେଇ କାର୍ଯ୍ୟଠାରୁ ରଙ୍ଗ କାମରେ ନିୟୋଜିତ ଶ୍ରମିକମାନେ କାମ ବାବଦକୁ ହଜାର ହଜାର ଟଙ୍କା ନେଇଥିବା ସ୍କୁଲ ମଷ୍ଟର ରୋଲରେ ଦର୍ଶାଯାଇଛି। କିନ୍ତୁ ଯେଉଁମାନଙ୍କ ନାଁ ମଷ୍ଟର ରୋଲରେ ରହିଛି ସେମାନେ କାମ ଆଦୌ କରିନଥିବା କହିଛନ୍ତି।
ଆମେ କାମ କରିଥିଲେ ତ ପଇସା ପାଇଥାନ୍ତୁ। କରୋନା ସମୟରେ ତ ଘରୁ ବାହାରିବନି, ଆଉ ସେ କିଏ କାମ କଲେ ଆମେ କେମିତି ଜାଣିବୁ? ଆମେ କାମ କରିନୁ, ଆମେ ହେଉଛି ଆମ ପଇସା ଆମ ନାଁରେ ହେଇଛି, ଆମ ପଇସା ଆମକୁ ଫେରେଇ ଦିଅନ୍ତୁ, ଆମ ନାଁରେ ନେଇକି ସିଏ କାହିଁ ଖାଇବେ?
କୋଭିଡ଼ ଟାଇମ୍ରେ ଆମର କୌଣସି ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହେଇନାହିଁ, ତାହା ମଧ୍ୟ ଫେକ୍ ବିଲ୍ କରାଯାଇ ୟା ଦେହରେ ମେନସନ୍ କରାଯାଇଛି, ତାହା ମଧ୍ୟ ଫେକ୍ ବିଲ୍ କରାଯାଇ ସେମାନଙ୍କୁ ପଇସା ସେମାନେ ହଡ଼ପ କରିଥିବାର ଆମେ ଜାଣିବାକୁ ପାଇଲୁ। ଏହାଦ୍ୱାରା ସନ୍ଦେହ ହେବାରୁ ଆମେ କଲେକ୍ଟର ଅଫିସ୍, DO office, ବିଭିନ୍ନ ଅଫିସକୁ ଯାଇ ଆମେ ତଦାରଖ କରୁଛୁ। ତଦାରଖ କରିବା ଦ୍ୱାରା ଆଗାମୀ ଦିନରେ ଯଦି ଆମକୁ ସହଯୁକ୍ତ ନ କରାଯାଏ, ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ।
ଦୁର୍ନୀତିର ସବୁ ସୀମା ପାର କରିଛନ୍ତି ଆରସା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ଯେଉଁ ଜିନିଷଗୁଡ଼ିକ ସ୍କୁଲ ପାଇଁ କିଣାଯାଇଥିବାର ସେ ବିଲ୍ କରିଛନ୍ତି, ସେଗୁଡ଼ିକ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଥିବା ସ୍କୁଲ କମିଟି ଚେୟାରମ୍ୟାନ୍, ଅଭିଭାବକ ଏବଂ ପୂର୍ବତନ ଛାତ୍ରଙ୍କର ଅଭିଯୋଗ। ଏତେ ମିଥ୍ୟା ବିଲ୍ ହୋଇଛି ଯେ ସବୁଗୁଡ଼ିକୁ ଦେଖାଇବା ବି ସମ୍ଭବ ନୁହେଁ।
କୋଭିଡ଼ ଟାଇମ୍ରେ
ସମସ୍ତ ଜିନିଷ ଏଠି କୋଭିଡ଼ ନିୟମରେ ହିଁ ଚାଲିଥିଲା, କିନ୍ତୁ ସ୍କୁଲ ବନ୍ଦ ଥିଲାବେଳେ ଇଏ କିଛି ଦେଖେଇଛନ୍ତି, ଗୋଟେ 1,40,000ର ଖର୍ଚ୍ଚ ଦେଖେଇଛନ୍ତି, ଏମିତିକି ଗୋଟେ 46,000ର ଦେଖେଇଛନ୍ତି, ଗୋଟେ 95,000 ଟଙ୍କାର ଦେଖେଇଛନ୍ତି। ଏଭଳି ବହୁତ ଜିନିଷ ଦେଖେଇଛନ୍ତି ସେ, ଯେଉଁଟାକି ଗ୍ରାଉଣ୍ଡରେ ବି କିଛି ନାହିଁ। ଯେମିତି ଟାଇଲ୍ସ ଦେଖନ୍ତୁ, ଟାଇଲ୍ସ କାମ ହେଇଛି 5T ଅଣ୍ଡରରେ, କିନ୍ତୁ ଏ ଟାଇଲ୍ସ କେଉଁଠି ପକେଇଲେ, କ'ଣ କଲେ, ସେଇଟା କିଛି ନାହିଁ ସେଠି।
ଏ ବାବଦରେ ଆମେ ଆମର DO, BO, collector ଆଉ ଏଚ୍ଏମ୍କୁ ଆମେ ଅବଗତ କରିଛୁ। ଆଉ ଆଗକୁ ୟାର ଯଦି କିଛି ସୁଫଳ ନ ମିଳେ, ଆମେ କ୍ରାଇମ୍ ବ୍ରାଞ୍ଚ, ଇଡି, ସିବିଆଇ ଆଉ ଆମର ଭିଜିଲାନ୍ସ ପର୍ଯ୍ୟନ୍ତ ବି ଆମେ ଯିବୁ ବୋଲି ଆମେ ଗ୍ରାମବାସୀ ମାନେ ମନସ୍ଥ କରିଛୁ। ନିଶ୍ଚିତ ଗୋଟେ ବିଦ୍ୟାଳୟର ମନ୍ଦିରରେ ଯେଉଁ ଶିକ୍ଷକକୁ ଆମେ ମାନେ ପୂଜାରୀ ଭାବରେ, ମାନେ ଭଗବାନଙ୍କଠୁ ଉର୍ଦ୍ଧ୍ୱରେ ରଖିକି ଆମେ ପୂଜା କରୁଛୁ, ଏଇ କୋଭିଡ଼ର ଫାଇଦା ଉଠେଇକି ସେ ଯେଉଁ ଦୁର୍ନୀତି କରିଛନ୍ତି ତାହା ଜଗଜାହିର ହେଉ ଆଉ ଗୋଟେ ମେସେଜ ଯାଉ ଯେ ଏହିପରି ବିଦ୍ୟାଳୟ ମନ୍ଦିରରେ ଶିକ୍ଷକ କେମିତି ଭବିଷ୍ୟତରେ ଏହିପରି ଭାବରେ ହେଉଛି ଦୁର୍ନୀତି ନ କରୁ।
ଆମେ ଯାଇଥିଲୁ ସେଇ ପ୍ରଧାନ ଶିକ୍ଷକଙ୍କ ପାଖକୁ ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ସ୍କୁଲର ଅବ୍ୟବସ୍ଥା ଏମିତି କାହିଁକି ସବୁ ଘଟିଛି। ସେ ଆମକୁ ତରବରିଆ ଭାବରେ କିଛି କାଗଜପତ୍ର ନ ଦେଇ କହିଲେ, ତୁମେ କିଛି ଜାଣିନ, ତୁମେ କିଛି ଜାଣିନ, ତୁମକୁ କିଛି ମୁଁ ଦେଇପାରିବିନି, ତୁମେ ଆସ ପରେ କଥା ହେବ। ତେଣୁ ଆମେ ବିଓଙ୍କୁ ବି ଜଣେଇଲୁ, ଡିଓଙ୍କୁ ବି ଜଣେଇଲୁ। ଜଣେଇଲା ପରେ ସେମାନେ ତରବରିଆ ଭାବେ ତାଙ୍କୁ ସେ ଶିକ୍ଷକଙ୍କୁ ବଦଳି କରିଦେଲେ।
ଏତିକିରେ ସରିନି ଦୁର୍ନୀତିର ତାଲିକା। ବିଭିନ୍ନ ସମୟରେ ସେଲ୍ଫ ଚେକ୍ରେ 10,000 ଟଙ୍କା ଲେଖାଏଁ ବି ବ୍ୟାଙ୍କରୁ ଉଠାଣ ହୋଇଛି। ଆଉ ଏହି ଚେକ୍ରେ ଲକ୍ଷ୍ମୀଧର ମଲ୍ଲିକଙ୍କ ସହିତ ବର୍ତ୍ତମାନ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କର ଦସ୍ତଖତ ରହିଛି। ତେବେ ସେ ପ୍ରଧାନ ଶିକ୍ଷକଙ୍କୁ ବିଶ୍ୱାସ କରି ଦସ୍ତଖତ ମାରିଥିବା କହିଛନ୍ତି। ଏବେ ଅନିୟମିତତା କଥା ଜାଣିବା ପରେ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି, ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି।
ସାର୍ ଯେତେବେଳେ ଚାର୍ଜ ଗ୍ରହଣ କଲେ, ସେତେବେଳେ ମୁଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଥିଲି। ତେଣୁ ସାର୍ଙ୍କ ସହିତ ଗୋଟେ ଟ୍ରଷ୍ଟରେ ବା ଯଦି ଅପୋଜ୍ କରୁଥିଲୁ, କିଛି ଗୋଟେ ଭୟ ଆସିବ ଭାବିକି ଆମେ ସାର୍ଙ୍କୁ ଗୋଟେ ବିଶ୍ୱାସରେ ହେଲ୍ପ କରିଥିଲୁ। ଏତିକି ମୁଁ ଚାହୁଁଛି, ଯେହେତୁ ଏତେ ମାତ୍ରାରେ ଭୁଲ ଭାଲ ଠିକ୍ ତଥ୍ୟ ସବୁ ଭୁଲ ତଥ୍ୟ ଦିଆଯାଇଛି ଏବଂ ଆମ ସ୍କୁଲରେ ସେ ଜିନିଷ ନାହିଁ ସ୍କୁଲ ପଏଣ୍ଟରେ, ବର୍ତ୍ତମାନ ଯେହେତୁ ମୁଁ ଦାୟିତ୍ୱ ଗ୍ରହଣ କରିଛି, ମୁଁ ଏତିକି ଅନୁରୋଧ କରିବି ଯେ ୟା ପାଇଁ ଗୋଟେ ତଦନ୍ତ ହେଉ।
ଏତେ ସବୁ ଦୁର୍ନୀତି ଏବଂ ମାଳମାଳ ମିଥ୍ୟା ବିଲ୍ର ପର୍ଦ୍ଦାଫାଶ ସମ୍ପର୍କରେ ଆମ ଚାନ୍ଦବାଲି ପ୍ରତିନିଧି ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକଙ୍କୁ ପଚାରିଥିଲେ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ଆପଣ ଏ ମୋ ଫିଗରଟା ଟିଭିରେ ଆସି ସାରିଲା ପରେ ଆପଣ ଶୁଣିବେ। ମୁଁ ଏବେ କହିବି, କିନ୍ତୁ ଆପଣ ଜାଣିବେ ମୁଁ ଏତେ ମାନସିକ ଇଏ କଥା ଶୁଣି ସାରିକି ଆପଣ ଯଦି ଚାହିଁବେ ଆପଣଙ୍କ ଭାଇଟା ପଳେଇ ଯାଉ, ମୋର କିଛି କହିବାର ନାହିଁ, କହିବି।
ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, 15 ଦିନ ଭିତରେ ତଦନ୍ତ କରାଯିବ।
ଯେଉଁଦିନ ଯାଇଥିଲି ସେଦିନ ସେମାନେ କିଛି ତାଙ୍କର ସ୍କୁଲର 18 ଲକ୍ଷ ଟଙ୍କା ହେରଫେର ହେଇଛି ଏଇସବୁ ବିଷୟ କିଛି ଅଭିଯୋଗ ନଥିଲା। ପରବର୍ତ୍ତୀ ସମୟରେ ସେଇଟା ଆସିଛି, ଆମେ ସେଇଟାକୁ ଏବେ ତଦନ୍ତ କରୁଛୁ। ତଥାପି 15 ଦିନ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବୁ।
ରାଜ୍ୟରେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା? ଜଣେ ପ୍ରଧାନ ଶିକ୍ଷକ ପାଠ ପଢ଼ାଇବେ କ'ଣ, ବରଂ ସ୍କୁଲ ପାଇଁ ବିଭିନ୍ନ ସାମଗ୍ରୀ କିଣାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ତଦନ୍ତ ତ ଦୂରର କଥା, ବରଂ ଖବର ଲୋକଲୋଚନକୁ ଆସିବା ପରେ ତରବରିଆ ଭାବରେ ଅନ୍ୟତ୍ର ବଦଳି କରାଯାଇଛି।
ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥାନ୍ତି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ହେଲେ ଏଠି ମାଳ ମାଳ ମିଥ୍ୟା ବିଲ୍ ଦେଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି। ଆଉ ସନ୍ଦେହ ଘରକୁ ଆସିଛନ୍ତି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ। ଏବେ ନଜର ଜିଲ୍ଲା ଶିକ୍ଷାଧିକାରୀଙ୍କ ତଦନ୍ତ ଉପରେ। ଭଦ୍ରକ ତିହିଡ଼ିରୁ ବାସୁଦେବ ଦାସ, ଓଟିଭି।